ନିର୍ବାଚନରେ ଦେଖିବାକୁ ମିଳୁଛି ରୋଚକ ମୁକାବିଲା। ତ୍ରିକୋଣୀୟ ମୁକାବିଲା ହେବାର ବଢୁଛି ଆଶଙ୍କା। ହେବ କି ମୋଦି କେଜ୍ରିୱାଲ କଂଗ୍ରେସର ମହାଲଢେଇ? ଆସନ୍ତା ଫେବୃଆରୀରେ ଦିଲ୍ଲୀ ନିର୍ବାଚନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦେଖିବାକୁ ମିଳୁଛି ରୋଚକ ମୁକାବିଲା। ଏଥର ଆମ୍ ଆଦମୀ ପାର୍ଟି ଆଗରେ ଗୋଟିଏ ନୁହଁ, ବରଂ ଡବଲ ଚ୍ୟାଲେଞ୍ଜ। ଦିଲ୍ଲୀ ନିର୍ବାଚନରେ ମୁଖ୍ୟ ଲଢ଼େଇ ବିଜେପି ଓ ଆପ୍ ମଧ୍ୟରେ ହେବ ବୋଲି ଆଶା କରାଯାଉଥିଲା। ହେଲେ କଂଗ୍ରେସ ସକ୍ରିୟ ହେବା ପରେ ଏବେ ତ୍ରିକୋଣୀୟ ମୁକାବିଲା ହେବାର ଆଶଙ୍କା ବଢ଼ୁଛି। ବିଜେପି ଅପେକ୍ଷା ଆପ୍କୁ ଅଧିକ ଟାର୍ଗେଟ କରୁଛି କଂଗ୍ରେସ। ଏମିତିକି କଂଗ୍ରେସକୁ ଇଣ୍ଡିଆ ମେଣ୍ଟରୁ ବାହାର କରିବାକୁ କହିଲାଣି ଆପ୍। ଅରବିନ୍ଦ କେଜରିୱାଲଙ୍କର କିଛି ଘୋଷଣାକୁ ନେଇ ତିନି ଦଳ ମଧ୍ୟରେ ଜୋରଦାର ବୟାନବାଜି ଦେଖାଦେଉଛି, ଯାହାଫଳରେ ରାଜନୈତିକ ଚର୍ଚ୍ଚା ମଧ୍ୟ ବଢ଼ି ଚାଲିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଆପ୍ ଗୋଟେ ପରେ ଗୋଟେ ଯୋଜନା ଘୋଷଣା କରିଚାଲିଛି। ନିକଟରେ କେଜରିୱାଲ ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା ଓ ମହିଳାଙ୍କ ପାଇଁ ମହିଳା ସମ୍ମାନ ଯୋଜନା ଘୋଷଣା କରିଛନ୍ତି। ମହିଳା ସମ୍ମାନ ଯୋଜନା ପାଇଁ କୌଣସି ବିଜ୍ଞପ୍ତି ବାହାରି ନଥିବା ବେଳେ ସଞ୍ଜୀବନୀ ଯୋଜନା ଚାଲିନଥିବା କୁହାଯାଉଛି। ଏଥିସହ ପଞ୍ଜୀକରଣ ନାଁରେ ବ୍ୟକ୍ତିଗତ ସୂଚନା ନ ଦେବାକୁ ପରାମର୍ଶ ମଧ୍ୟ କଂଗ୍ରେସ ତରଫରୁ ଦିଆଯାଉଛି। ଏହାପରେ ଦିଲ୍ଲୀ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଯୋଜନା ମାଧ୍ୟମରେ ଦିଲ୍ଲୀ ଜନତାଙ୍କ ସହ ଆପ୍ ଧୋକା କରୁଥିବାର କେଜରିୱାଲଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁଛି କଂଗ୍ରେସ। ଏପରିକି ଆପ୍ ସହ ମେଣ୍ଟକୁ କଂଗ୍ରେସର ସବୁଠୁ ବଡ଼ ଭୁଲ ବୋଲି କହିଛନ୍ତି ଦଳର ନେତା ଅଜୟ ମାକେନ। ଏହାପରେ ମାକେନଙ୍କ ବିରୋଧରେ ଆକ୍ସନ ନ ନେଲେ କଂଗ୍ରେସକୁ ଇଣ୍ଡିଆ ମେଣ୍ଟରୁ ବାହାର କରିବାକୁ ବିରୋଧୀ ନେତାଙ୍କ ସହ କଥା ହେବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଅନ୍ୟପଟେ ଦିଲ୍ଲୀରେ ବିଜେପି ଏପର୍ଯ୍ୟନ୍ତ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିନାହିଁ। ଏଥର ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏମିତି ହେଲେ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାରେ ହିଁ ନିର୍ବାଚନ ଲଢ଼ିବ ବିଜେପି। ଅର୍ଥାତ୍ ଦିଲ୍ଲୀରେ ମୋଦି ବନାମ କେଜରିୱାଲଙ୍କ ମହାଲଢ଼େଇ ଦେଖିବାକୁ ମିଳିବ। ବିଜେପି ଓ ମୋଦିଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜର ଯେ ଅରବିନ୍ଦ କେଜରିୱାଲ, ସେ ନେଇ ସନ୍ଦେଶ ଦେବାକୁ ଚାହୁଁଛି ଆପ୍। କେବଳ ସେତିକି ନୁହଁ, କଂଗ୍ରେସକୁ ବି ଲଗାତାର ଟାର୍ଗେଟ କରୁଛନ୍ତି କେଜରିୱାଲ। କଂଗ୍ରେସକୁ ଭୋଟ ଦେଲେ କିଛି ଲାଭ ନାହିଁ, ବରଂ ନିଜ ଭୋଟ ବର୍ବାଦ କରିବା ସହ ସମାନ ବୋଲି ଜନତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ଆପ୍। ତେଣୁ କଂଗ୍ରେସକୁ ନ ବାଛି ଆପକୁ ବାଛିବାକୁ ଜନତାଙ୍କୁ ଅପିଲ କରୁଛନ୍ତି କେଜରିୱାଲ। ବିଜେପି ଆରମ୍ଭରୁ ହିଁ ଆପକୁ ଟାର୍ଗେଟ କରିଆସୁଥିବା ବେଳେ ଏବେ ଟାର୍ଗେଟ କରୁଛି କଂଗ୍ରେସ। ଉଭୟ ଦଳ ଆପ୍ ହାତରୁ କ୍ଷମତା ଛଡ଼ାଇ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଶାସନ ବିରୋଧୀ ଲହର, ଦୁର୍ନୀତି ଭଳି ପ୍ରସଙ୍ଗକୁ ନେଇ ଉଭୟ ଆପକୁ ଘେରୁଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ବି ଜାଣିଛି ଏଥର ଦିଲ୍ଲୀ ଯୁଦ୍ଧ ସହଜ ନୁହଁ। ସେଥିପାଇଁ ବିଭିନ୍ନ ଯୋଜନା ଘୋଷଣା ସହ ଜନତାଙ୍କୁ ନିଜ ସହ ରଖିବାକୁ ଉଦ୍ୟମ ଚଲାଇଛି। Bureau report, Sunstar TV.